ଚାରିକର ପାହାଡ଼, ପାହାଡ଼ ମଝିରେ ଏଇଟା।
Happy new year. ଆମେ ଯାଉଛୁ ଯାଜପୁରର ଗୋଟେ ନୂଆ ଜାଗାକୁ। ଆପଣ ଦେଖିପାରିବେ କେମିତି ଜାଗାଟା ହେଇଛି, ପୁରା ୱାଟରଫଲ୍ ଅଛି। ଆମେ ଯାଉଛୁ ସେ ଜାଗାର ନାଁଟା ଏଇଠି ଷ୍ଟାର୍ଟିଂ ପଏଣ୍ଟଟା ଦେଖନ୍ତୁ ଏଇଟା। ତ ଫାଇନାଲି ଏଇପଟେ ଯିବାକୁ ପଡ଼ିବ। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦାରେ ଆମେ ପହଞ୍ଚି ଯାଇଛୁ। ଏଇ ଛକଟେ ଦେଖନ୍ତୁ। ଏଇ ଛକରୁ ଅଶୋକଝର ହେଉଛି 15 କିଲୋମିଟର ମାତ୍ର। ଏଇଟା ହେଉଛି ସୁକିନ୍ଦାର ରଥଯାତ୍ରା ପଡ଼ିଆ। ବାଟରେ ଗୋଟେ ରେଲୱେ କ୍ରସିଂ ପଡ଼ିବ, ତା ପାର ହେଇକି ଯିବାକୁ ପଡ଼ିବ। ଫାଇନାଲି ଆସିକି ପହଞ୍ଚିଗଲୁ ଅଶୋକଝର ପାଖରେ, ବାଇକ୍ ରଖିଦେଇଛୁ। ଫାଷ୍ଟ ଷ୍ଟାର୍ଟିଂ ଏଣ୍ଟ୍ରି ପଏଣ୍ଟଟା ଏମିତି ବାହାରେ ମାର୍କେଟ ଫାର୍କେଟ ଲାଗିଛି, ପ୍ରବଳ ଭିଡ଼। ଦୁଇଟା ବାଘ ଅଛନ୍ତି ଦେଖନ୍ତୁ। ଦେଖିପାରୁଥିବେ ଆଗରେ ଦୁଇଟା ହାତୀ ଅଛନ୍ତି, ଚାଲନ୍ତୁ ଯିବା ସେଇଠି।
ତ ଫାଇନାଲି ଭାଇ ଅଶୋକଝରରେ ପହଞ୍ଚି ଯାଇଛୁ।
ଲୋକ ଆସୁଛନ୍ତି, ଆମେ ଇଆଡ଼ୁ ଯାଉଛୁ। ଦେଖନ୍ତୁ ଲୋକ ଫେରୁଛନ୍ତି। ଏଇଠି ଦେଖନ୍ତୁ ଭୋଜି ହେଉଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଭିତରେ ଆପଣଙ୍କୁ ପାଣି ବୋଟଲ କତୁରୁ ଆରମ୍ଭ କରିକି ସିଗାରେଟ, ଚା, ବିସ୍କୁଟ ସବୁ ମିଳିଯିବ। ଅଶୋକେଶ୍ୱର ମନ୍ଦିର ଦେଖନ୍ତୁ, ଅଶୋକଝର ନାଁରେ ଅଶୋକେଶ୍ୱର ଶିବ ମନ୍ଦିର ଏବେ ବନ୍ଦ ଅଛି।
ଦେଖ କୋଉ ଭଳିଆ ମାନେ ପଥର ଉଠିଛି ଏଠି।
ଏବେ ଚାଲନ୍ତୁ ଝରଣା ଆଡ଼େ ବୁଲି ଆସିବା। ଏଇଠୁ ପ୍ରାୟତଃ ହାଫ୍ କିଲୋମିଟର ଝରଣା।
ଓହୋ, ବହୁତ ଚଢ଼ାଣି ଭାଇ।
ପାହାଡ଼ ଉପରେ ଝରଣା ଅଛି, ବାଟରେ ମାନେ ରାସ୍ତା ଦେବାକୁ ପଡ଼ୁଛି। ଦେଖନ୍ତୁ କପୁଲ ଯାଉଛନ୍ତି। ଗୋଟିଏ ରାସ୍ତା, ଯଦି ବା ମିଷ୍ଟେକ୍ ହେଲା ଏକାଥରେ 60-70 ଫୁଟ ତଳରେ ପଡ଼ିବାକୁ ପଡ଼ିବ। ସେଥିପାଇଁ ଠିଆ ହେଇକି ୱେଟ୍ କରିବାକୁ ପଡ଼ିବ। ପାସିଂ କରିସାରିଲେ ପୁଣି ଚାଲିବାକୁ ପଡ଼ିବ।
ଚାରିକର ପାହାଡ଼, ପାହାଡ଼ ମଝିରେ ଏଇଟା। ଗାମୁଛା କାଟି ଦେଇଥାନ୍ତେ। କେତେ କଷ୍ଟ ଲାଗୁଛି ଚଢ଼ିବାକୁ। ଦେଖନ୍ତୁ କେତେ ଉଠାଣି, କେମିତି ହେଇଛି ରାସ୍ତାଟା, ରାସ୍ତା ନାହିଁ। ଓହୋ, ନ୍ୟୁ ଇୟର୍ର ମଜା ବାହାରୁଛି ପୁରା ପାହାଡ଼। ଓହୋ, କେମିତି ଲାଗୁଛି କମେଣ୍ଟ କରି କହିବେ, କେମିତି ଲାଗିଲା ଅଶୋକଝର।